କଳାହାଣ୍ଡି ଜିଲ୍ଲାରେ ଶୃଙ୍ଖଳିତ ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏପରିକି ନିର୍ବାଚନ ମଇଦାନରେ ଯେପରି ବେଆଇନ ମଦ କାରବାର ନ ହେବ, ସେଥିପାଇଁ ବାରମ୍ବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ସେହି କ୍ରମରେ ଆଜି ଜିଲ୍ଲାର ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, ସଦର, କେଗାଁ, କେସିଙ୍ଗା, ନର୍ଲା ଓ ମଦନପୁର ରାମପୁର ଥାନା ଇଲାକା ଆଦି 12ଟି ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉରେ 29 ଲିଟରରୁ ଅଧିକ ବିଦେଶୀ ମଦ ଓ 85 ଲିଟର ଦେଶୀ ମହୁଲି ମଦ ସହ 480 କେଜି ମହୁଲ ପୁଚକୁ ଅବକାରୀ କର୍ମଚାରୀମାନେ ନଷ୍ଟ କରିଛନ୍ତି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରି ଅବକାରୀ ବିଭାଗ ଏହାର ତଦନ୍ତ କରୁଛି।
ହଁ, ଟିକେ ରୁହ।
ହୁଁ,
ଏଇ
ଠିକ ଅଛି।
ରଖ ରଖ ରଖ। ହଁ, ଏଇଟା କରୁଛ ୟୁରିଆ ଦା ଦେଖ।
ଏ ବାପରେ, ଆଖିରେ ପଡ଼ବା ଦେଖିରି। ହଁ।
ୟୁରିଆ ଦା ଏଇଟା।
ହଁ, ହେଠି ପକ। ହଁ, ଓ ବଢ଼ିଆ।
ୟୁରିଆ, ୟୁରିଆ ଦେଖ।
ହୁଁ।
ୟୁରିଆ, ଏଟା ୟୁରିଆ ପଡ଼ିଛି।
ଓହୋ।
ଏଟା ୟୁରିଆ, ଏଇଟା ହେଲା ଚିନି, ୟୁରିଆ ଏବଂ
ସାବଧାନୀର ସର୍ବୋଚ୍ଚ ଉଚ୍ଚ ସ୍ଥାନ ଏଇଟା।
ପର୍ବତ ଉଚ୍ଚ ସ୍ଥାନରେ ଶୁଖା ମହୁଲ ଆଉ ଚିନି, ୟୁରିଆ।
ହୁଁ, ଗୋଟେ ଜାଗାରେ ରଖ, ବସ୍ତା ଗୁଡ଼ା ସବୁ ଇଏ ନଷ୍ଟ କରବା।
ଗୋଟେ ଟିକେ ପଡ଼ିବ। ଏ ଜରି ରଖ।
ହୁଁ।
ରଖ ତ ଗୋଟେ ଟିକେ ପୁଡ଼େ ମା ଦେଖ।
ନାଇଁ, ଗୋଟେ ଜାଗାରେ। ହୁଁ ହୁଁ ହୁଁ
ଏଇଠି ନିଆଁ ଲଗେଇ ଦେଇକି ଏଇଠି ପୋଡ଼ିଦେଲେ ହବ।
ହୁଁ। ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ଚିନି।
ଗୋଟେ ଲୋକ କଲେ ରାବ୍ବା, ଗୋଟେ ଲୋକ କଲେ ରାବ୍ବା ହେଲା।
ତା ସହିତ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।